କରିବାକୁ ସୁଯୋଗ ଦିଅ। ତେମେ ଯେଉଁ ଏ ଅଫିସର ଗୁଡ଼ା ସବୁଦିନ ବଦଳି, ଆଉ ତମେ ୟା ଭିତରେ 300 OAS officer ବଦଳିଲଣି, 200 IAS officer ବଦଳିଲଣି, 300 engineer ବଦଳି, କ'ଣ ପଇସା ନେଉଛ? ଯୋଉ ଯୋଉ ଦକ୍ଷ ସଚିବ ମାନେ ଥିଲେ, କାମ କରୁଥିଲେ, ତାକୁ ଚେଞ୍ଜ ଚାଞ୍ଜ କରିଦେଲ। କୋଲାପ୍ସ ହେଇଯାଇଛି ଏଇନା ଡିପାର୍ଟମେଣ୍ଟ ଗୁଡାକ। ଦୁଃଖିତ ଆମେ। ସେ IAS ଯେ ଆସିବ ମୁଖ୍ୟମନ୍ତ୍ରୀ, ସେ କାମ କରିବେ। ସେମାନେ ଦକ୍ଷତାର ପ୍ରମାଣ ଦେଉଥିଲେ, ତାକୁ ଦେଇ ତମେ ବସେଇ ଦେଇଛ କର୍ପୋରେସନରେ ବସିଥା, ଟ୍ରେନିଂରେ ବସିଥା, ସେକ୍ରେଟାରିଏଟରେ ଘୁମେଇଆ, ଡିପାର୍ଟମେଣ୍ଟ ପ୍ଲାନିଂରେ ବସିଥା, ଶୋଇଥା। କାମକା ଲୋକ ଗୁଡାକୁ ଏକତା ଅକର୍ମଣ୍ୟ କରିଦଉଛ ତମେ। ଏ କୋଢ଼ିଆ କରପ୍ଟ ଅଫିସର ଗୁଡାଙ୍କୁ ପୋଷ୍ଟିଂ କରୁଛ। ୟା ଭିତରେ 200 250 IAS officer ବଦଳି, 350 400 OAS officer ବଦଳି। ଜିଲ୍ଲା ମାନଙ୍କରେ ବଢ଼ିଆ କାମ କରୁଥିଲା ନବୀନ ପଟ୍ଟନାୟକ ଟାଇମରେ, ସେଗୁଡ଼ାକ ସବୁ ବଦଳି କରିଦେଇଛନ୍ତି। ଏଗୁଡ଼ା କୋଢ଼ିଆ ଏଗୁଡ଼ା ଘୁମଉଛନ୍ତି। ADM ଗୁଡ଼ା ଯାଇ ଘୁମଉଛନ୍ତି। ସେଗୁଡ଼ା ଫିଲ୍ଡ ୱାର୍କ ହେଉଛି ADM, SDO, ତହସିଲଦାର, କଲେକ୍ଟର। ସେଗୁଡ଼ା ରୁମ୍ ଛାଡ଼ୁନାହାନ୍ତି। ସେ କ'ଣ କାମ କରିବେ ଗରିବ ଲୋକଙ୍କର? ତଳ ସ୍ତରରେ କାମ ହୁଏ। କଲେକ୍ଟର, ADM, SDO, ତହସିଲଦାର, BDO, ତାଙ୍କୁ ତ ଖାଲି ବଦଳି। ଏ କାମ କ'ଣ କରିବେ? ଓଡ଼ିଶାର ବିକାଶ ଠପ୍ ହେଇଯାଇଛି, ଏକଦମ ଠପ୍, କେବଳ ଏ ମୋହନ ମାଝୀ ସରକାର ପାଇଁ। ଖାଲି ବଦଳି ହବା ଦ୍ୱାରା କେହି ଆଉ କାମରେ କାମ ଲାଗୁନାହାନ୍ତି। ସେକ୍ରେଟାରିଏଟ ଯାଅ, ଘୁମଉଛନ୍ତି ଅଫିସର ମାନେ। କଲେକ୍ଟରେଟ ଯାଅ, ଘୁମଉଛନ୍ତି ଅଫିସର ମାନେ। ଆମେ ଗଲା ମାନେ ଭାଡ଼ ଭାଡ଼ ଠିଆ ହେଇଯାଉଛନ୍ତି। ଏମିତି କାମ ହବ? ଦକ୍ଷ ଅଫିସରଙ୍କୁ ଭଲ ଡିପାର୍ଟମେଣ୍ଟ ଦିଅ, ବିକାଶ ହଉ ରାଜ୍ୟର, ତାହେଲେ ଭଲ ହବ।